ମହଙ୍ଗା ପଡ଼ିଲା ନକଲି ମାଓବାଦୀ ହୋଇ ଟଙ୍କା ମାଗିବା। କଳାହାଣ୍ଡି ଜିଲ୍ଲା ମାଓବାଦୀ ନାଁରେ ଅର୍ଥ ଆଦାୟ କରୁଥିବା ଅଭିଯୋଗରେ ତିନି ନକଲି ମାଓବାଦୀଙ୍କୁ ଗିରଫ କରିଛି ଜୟପାଟଣା ପୋଲିସ। ପୋଲିସର ସୂଚନା ଅନୁଯାୟୀ, ଜୟପାଟଣା ଥାନା ଅନ୍ତର୍ଗତ ବଡ଼ପୂଜାରୀଗୁଡ଼ା ଗ୍ରାମର ଯୁବ ବ୍ୟବସାୟୀ ତୁଳସୀରାମ ନାୟକଙ୍କୁ ଗତ କିଛି ଦିନ ପରେ ଫୋନରେ ମାଓବାଦୀଙ୍କ ନାମ କହି 10 ଲକ୍ଷ ଟଙ୍କା ଦେବାକୁ ଧମକ ଆସିଥିଲା। ଏନେଇ ତୁଳସୀରାମ ଜୟପାଟଣା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଅପରାଧୀଙ୍କୁ ଧରିବା ପାଇଁ ଏକ ଯୋଜନା କରାଯାଇଥିଲା। ଯୋଜନା ମୁତାବକ ତୁଳସୀରାମ ତାଙ୍କ ସହ ଯୋଗାଯୋଗ କରିଥିବାରୁ ଗତକାଲି ତାଙ୍କୁ 70,000 ଟଙ୍କା ବଡ଼ପୂଜାରୀଗୁଡ଼ାରୁ 2 କିଲୋମିଟର ଦୂରରେ ଏକ ନିଛାଟିଆ ଜାଗାରେ ଦେବାକୁ କୁହାଯାଇଥିଲା। ଟଙ୍କା ଦେବା ସମୟରେ ପୂର୍ବରୁ ଛପି ରହିଥିବା ପୋଲିସ ରଶ୍ମିତା ପ୍ରଧାନଙ୍କ ସହ ତାଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ। ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତାଙ୍କଠାରୁ ଟଙ୍କା, ମୋବାଇଲ ଜବତ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଜୟପାଟଣା ଥାନା ପୂଜାରୀଗୁଡ଼ାର ଦେବପ୍ରସାଦ ନାୟକ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କୋକସରା ଥାନା ଅନ୍ତର୍ଗତ ଗତାବନ୍ଧର ଗଙ୍ଗାରାମ ବେମାଲ ଓ ଅନ୍ୟ ଜଣେ ଧନସରା ଚନ୍ଦ୍ର ରାଉତ ବୋଲି ଜଣାପଡ଼ିଛି। ଜୟପାଟଣା ପୋଲିସ ଆଜି ତିନି ଜଣଙ୍କୁ ଗିରଫ କରିଛି। ତିନି ଜଣ ଅଭିଯୁକ୍ତଙ୍କୁ ସୁରକ୍ଷା ଦୃଷ୍ଟିରୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କୋଭିଡ ଟେଷ୍ଟ ପାଇଁ ନିଆଯାଇ ବର୍ତ୍ତମାନ କୋର୍ଟ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଜଣାପଡ଼ିଛି। ଜୟପାଟଣା ପୋଲିସର ଏଭଳି ଏକ ସଫଳତାକୁ ସାଧାରଣ ଜନତା, ସମାଜସେବୀ, ବୁଦ୍ଧିଜୀବୀ ଅଭିନନ୍ଦନ ଜଣାଇବା ବେଳେ ଥାନା ଅଧିକାରୀ ଶ୍ରୀମତୀ ପ୍ରଧାନଙ୍କୁ କୃତଜ୍ଞତା ଭରା ଧନ୍ୟବାଦ ଦେଇଛନ୍ତି। ତାଙ୍କର ଏଭଳି ନିଷ୍ଠା ଓ ଉଦ୍ୟମରେ ଅଞ୍ଚଳରେ ଶାନ୍ତି ସହ ବିଧି ବ୍ୟବସ୍ଥା ଅଟଳ ରହିଥିବ ବୋଲି ଆଶା କରାଯାଇଛି।
ଗତ କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ, ବଡ଼ପୂଜାରୀଗୁଡ଼ା, ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନ୍ରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରାକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ ତିନି ଜଣଙ୍କୁ ଧରାହେଇଛି। ସେମାନେ ଦୁଇ ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଜୟପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। ତିନୋଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।
କେବେ ସେ ଏଫଆଇଆର୍ କରିଥିଲେ?
ଏଫଆଇଆର୍ ଗତକାଲି କରିଥିଲେ। ଗୋଟେ 384, 506 ଗୋଟେ ଏଫଆଇଆର୍ ହେଇଛି।
ଜୟପାଟଣା ଅଞ୍ଚଳରେ ଏମିତି ନକଲି ମାଓବାଦୀ ନାଁରେ ଅନେକ ଲୋକ ବି ଅଭିଯୋଗ ଆଗରୁ।
ଏଇଟା ମୁଁ ଜାଣିବା ତ ଏଇଟା ଫାଷ୍ଟ କେସ୍। ଯାହା ହଉ, ତାକୁ ଆମେ ସକ୍ଷମ ହେଲୁ ତାକୁ ଧରିବାକୁ।
କେବେ କୋର୍ଟ ଚାଲାଣ କ'ଣ କରିବେ? କୋର୍ଟ ଚାଲାଣ କେବେ ହେବ?
କୋର୍ଟ ଚାଲାଣ କେବେ?
ତାଙ୍କୁ ଆଜି ମେଡ଼ିକାଲ ଆମ କୋଭିଡ଼ ପାଇଁ ତାଙ୍କୁ କରୋନା ଟେଷ୍ଟ କରାହେଉଛି, କାଲି ଚାଲାଣ।
କଳାହାଣ୍ଡି ଜିଲ୍ଲାରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।